ପୁରୀ ବଡ଼ସଙ୍ଖ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଜି ମହାଅଷ୍ଟମୀ ଅବସରରେ। ତେବେ ଗୋଟେ ନିଆରା କଥା ସବୁବେଳେ ଦେଖିବାକୁ ମିଳୁଛି, ଯାହା ଆମେ ଆଲୋଚନା ବି କରୁଥିଲେ, ବଙ୍ଗୀୟ ଢଙ୍ଗରେ ଯଦି କହିବା, ବଙ୍ଗୀୟ ପରମ୍ପରାରେ ଭିନ୍ନ ଉପାୟରେ ପୂଜା କରାଯାଉଛି, କିନ୍ତୁ ଆପଣ ଯେଉଁଠାରେ ଅଛନ୍ତି ସେଠି କେମିତି କଣ ଚାଲିଛି ପୂଜାର୍ଚ୍ଚନା ଏବଂ କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ପକ୍ଷେ କହିବା ଯଦି ଶ୍ରୀକ୍ଷେତ୍ରର ଆଜି ସବୁ ପୀଠମାନଙ୍କରେ ମହାନବମୀ ପାଳନ କରାଯାଉଛି ଏବଂ ବିଶେଷ ଭାବେ ଯଦି କହିବା ତେବେ ଏଠି ଗତକାଲି ମହାଅଷ୍ଟମୀ ପୂଜା ସରିଛି। ଆମେ ଅଛୁ ବଡ଼ଶଙ୍ଖରେ, ଯେଉଁଠିକି ଶଙ୍ଖେଶ୍ୱରୀ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଦେଖନ୍ତୁ, ମାଆଙ୍କର ମୃଣ୍ମୟ ପ୍ରତିମାକୁ ଗତକାଲି ପୂଜା କରାଯାଇଛି। ଏବଂ ଯଦି କହିବା ବିଧି ବ୍ୟବସ୍ଥା ଅନୁଯାୟୀ ତେବେ ଆଜି ମାଆଙ୍କର ସକାଳ 6ଟାରେ ଦେବାର୍ଚ୍ଚନା କରାଯିବା ପରେ ସନ୍ଧି ପୂଜା କରାଯାଇଛି ଏବଂ ସନ୍ଧି ପୂଜା ସହିତ ଆଜି ନବମୀ ବିହିତ ପୂଜା ହେବ, ତାପରେ ଚଣ୍ଡୀପାଠ କରାଯିବ, ହୋମ ହେବ, ଆଳତି କରାଯିବ। ତେଣୁ ବିଶେଷ ଭାବରେ ଏଇଭଳି ନୀତିକାନ୍ତି ଆଜି ରହିଛି ମାଆଙ୍କ ନିକଟରେ। ଏବଂ ଦେଖିପାରୁଥିବେ ଆଜି ଯେହେତୁ ମହିଳାମାନେ ତ୍ରିଦିନାତ୍ମକ ପୂଜା କରିଥାନ୍ତି ଏଇ ପୂଜା ସମୟରେ, ତେଣୁ ଯେହେତୁ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନର ପୂଜାକୁ ସେମାନେ ବ୍ରତ ଭାଇ ରଖିଥାନ୍ତି। ଏବଂ ଆଜି ସମସ୍ତ ମହିଳାମାନେ ଆସି ଏଠାରେ ନିଜର ଶଙ୍ଖା, ସିନ୍ଦୁର, ଲୁଗା ଲାଗି କରୁଛନ୍ତି ମାଆଙ୍କୁ। ତେଣୁ ବିଶେଷ ଭାବରେ ସମସ୍ତେ ଆଶୀର୍ବାଦ ନେଉଛନ୍ତି। ତ ମୋଟାମୋଟି ଭାବେ ଯଦି କହିବା ତେବେ ଅନେକ ମହିଳା ଭକ୍ତମାନେ ଏଠି ସମାଗମ ହୋଇଛନ୍ତି, ସେମାନଙ୍କର ଲୁଗା ଲାଗି କରୁଛନ୍ତି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଉତ୍ସବ ମୁଖର ହୋଇପଡ଼ିଛି ସମ୍ପୂର୍ଣ୍ଣ ଭାବେ ପୁରୀ ସହର, ଯେହେତୁ ଏଠି ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଏ। ତେଣୁ କାହିଁ ଖାଲି ଇଏ ନୁହେଁ, ଅନେକ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଛୁଟି ଆସୁଛନ୍ତି ସେମାନେ ମାଆଙ୍କୁ ଦର୍ଶନ କରିବା ପାଇଁ, ପୂଜାର ପରମ୍ପରା। ତ କିଛି ମହିଳାମାନେ ମଧ୍ୟ ଅଛନ୍ତି। ମାଉସୀ, ଦୁର୍ଗା ପୂଜାରେ ଆପଣ ଦର୍ଶନ କରିବାକୁ ଆସିଛନ୍ତି, କେମିତି କ'ଣ ଲାଗୁଛି? କେମିତି
ଆମେ ତ ସବୁ ବର୍ଷ ଆସୁ, ବହୁତ ବଢ଼ିଆ ଲାଗୁଛି। ଆଉ ଦୁର୍ଗାଙ୍କ ତ ଆମର ଆମ ଗାଁରେ ବି ପୂଜା ହୁଏ ଶିବଦାସପୁର ଯାଜପୁରରେ। ଆଉ ଆମେ ଏଇଠି ପୁରୀରେ ଅଛୁ ତ ଏଇଠିକି ଆସୁ ଦର୍ଶନ କରିବାକୁ।
ଯୋଉ ବ୍ରତ କରିଥାନ୍ତି ଗୋଟେ ସପ୍ତମୀ, ଅଷ୍ଟମୀ, ନବମୀ ବ୍ରତ ଥାଏ ମହିଳାମାନଙ୍କର, କେମିତି କ'ଣ ଉପବାସ ବ୍ରତ କରିଥାନ୍ତି?
ଉପବାସ ଖାଲି ପଣା ପିଇକି ରହିବା କଥା। ଆଉ
ତେଣୁ ନିହାତି ଭାବେ ଯଦି କହିବା ତେବେ ଅନେକ କ'ଣ କହିବେ, ଏଇ ଯେଉଁ ପୂଜା ବେଳେ ଦର୍ଶନ କରିବାକୁ ଆସିଛନ୍ତି, ଶଙ୍ଖା ଶାଢ଼ୀ ମଧ୍ୟ ଲାଗି କରନ୍ତି ମାଆଙ୍କୁ, କ'ଣ ମନସ୍କାମନା ଥାଏ?
ଯାହା ମନସ୍କାମନା କରୁନୁ ମାଆଙ୍କ ପାଖରେ ଆମର ସବୁ ପୂର୍ଣ୍ଣ ହୁଏ। ସେଥିପାଇଁ ସବୁ ବର୍ଷ ଅଷ୍ଟମୀରେ ଆମେ ଉପାସ କରୁ, ମାଆଙ୍କ ପାଖେ ଶଙ୍ଖା ସିନ୍ଦୁର ଲାଗି କରୁ, ମାଆଙ୍କ ପାଖେ ବ୍ରତ ପୂଜା କରୁ। ଆଉ ସେଦିନ ଦିନସାରା ପୁରା ଉପବାସ ରହୁ, କେବଳ ପାଣି ସରବତ ହିଁ ପିଇବୁ, ମାଆଙ୍କର ପାଦୁକ ଆଉ ସରବତ ପିଇକି ରହୁ।
ଏ ସମୟରେ ଯେଉଁ ମା ଆଗମନ ହୋଇଥାଏ, ଦର୍ଶନ କରନ୍ତି, କେମିତି ଅନୁଭବ କରିଥାନ୍ତି ନିଜକୁ ଆପଣ?
ମାନେ ତ ବହୁତ ଖୁସି ଲାଗେ। ମାଆଙ୍କର ବର୍ଷକୁ ଥରେ ମା ଆଗମନ ହୁଅନ୍ତି ଧରାପୃଷ୍ଠକୁ, ତେଣୁ ବହୁତ ଭକ୍ତିଭାବର ସହିତ ମାଆଙ୍କର ପୂଜା ଅର୍ଚ୍ଚନା ସମସ୍ତେ କରନ୍ତି, ତେଣୁ ଆମେମାନେ ବି କରୁ ଆଉ ବହୁତ ଭଲ ଲାଗେ।
ଦେଖନ୍ତୁ ନିହାତି ଭାବେ ସମସ୍ତେ। ତ ମ୍ୟାଡ଼ାମ୍ କ'ଣ କହିବେ, ଦର୍ଶନ କରିବାକୁ ଆସିଛନ୍ତି, କେମିତି କ'ଣ ଦର୍ଶନ?
ଦର୍ଶନ ଭଲ କରୁଛୁ। ମାଆଙ୍କର ଏ ତ ପ୍ରତ୍ୟକ୍ଷ ଦେବୀ ଆମର, ଯାହା ମାନସିକ କଲେ ମାଆଙ୍କ ପାଖରେ ପୂରଣ ହୁଏ। ଆମର ବିଶ୍ୱାସ ମାଆଙ୍କ ଉପରେ ରହିଛି, ସେଥିପାଇଁ ଆମେ ଦର୍ଶନ କରିବାକୁ ଆସିଛୁ। ଆଜି ଅଷ୍ଟମୀ ଉପବାସ।
ଉପବାସ କରୁଛନ୍ତି। ତ ମ୍ୟାଡ଼ାମ୍ ଟିକେ କେମିତି କ'ଣ ଦର୍ଶନ କରୁଛନ୍ତି ମାଆଙ୍କୁ, କେମିତି କ'ଣ?
ହଁ, ଭଲ ଲାଗୁଛି। ମା ତ ସମସ୍ତଙ୍କର ମା, ମନସ୍କାମନା ପୂର୍ଣ୍ଣ କରନ୍ତି। ପରିବାରର ମଙ୍ଗଳ ପାଇଁ କରିବା କଥା।
ଆପଣ କେମିତି କ'ଣ ଦର୍ଶନ କରୁଛନ୍ତି ପୁରୀରେ ପୂଜା ମଣ୍ଡପ ମାନଙ୍କରେ ଦର୍ଶନ ଚାଲିଛି?
ଭଲ ତ ଲାଗୁଛି। ମାଆଙ୍କର ପର୍ବ ମାନେ ସେ ତ ସମସ୍ତଙ୍କର ମା, ତାଙ୍କର ପୂଜାର୍ଚ୍ଚନା କରିବା ତ ବହୁତ ଖୁସି ଲାଗେ, ନିଜକୁ ବହୁତ ଭଲ ଲାଗୁଛି।
ଦେଖନ୍ତୁ ନିହାତି ଭାବେ ସମସ୍ତେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ତ ଟିକେ ପଚାରି ବୁଝିବା, ଆମ ସହିତ ଅଛନ୍ତି ଆଜ୍ଞା। ଏଇ ଯୋଉ ପୂଜା କରୁଥିଲେ, ପୂଜା ଚାଲିଥିଲା ଏବଂ ପୂଜାର ବିଧି ବ୍ୟବସ୍ଥା କ'ଣ ଥିଲା ଏବଂ ଆଜି କ'ଣ ଏଠି ପାଳନ କରାଯାଉଛି?
ବର୍ତ୍ତମାନ 12:45 ପର୍ଯ୍ୟନ୍ତ ଏଠି ମହାଅଷ୍ଟମୀ ପୂଜା ଚାଲିଛି। ଆଉ ବର୍ତ୍ତମାନ 12:45ରୁ ମହାନବମୀର ଏଠାରେ ପୂଜା କରାଯାଏ, ବୁଝିଲେ। ଏବେ ଶଙ୍ଖେଶ୍ୱରୀଙ୍କର ଏଠି ବର୍ତ୍ତମାନ ମାଆଙ୍କର ଲୁଗା, ଶାଢ଼ୀ, ଭୋଗ, ବାଳଭୋଗ ଇଏ ବର୍ତ୍ତମାନ ବାହାର ଲୋକମାନଙ୍କର ଯେଉଁ ମାନସିକଧାରୀମାନଙ୍କର ସେମାନେ ଭୋଗ କରିଚାଲିଛନ୍ତି ଆଉ ସେମାନଙ୍କର ବର୍ତ୍ତମାନ ଭୋଗ ଚାଲୁଛି। ମୁଁ ଗୋପୀନାଥ ତ୍ରିପାଠୀ, ଏ ଅନୁଷ୍ଠାନର କର୍ତ୍ତା। ମୁଁ 15 ବର୍ଷ ହେଲା ଏଠି କର୍ତ୍ତା ହେଇକରି କାର୍ଯ୍ୟ କରୁଛି।
ଦେଖନ୍ତୁ ନିହାତି ଭାବେ ଯଦି କହିବା ତେବେ ମୋଟାମୋଟି ଭାବେ ଯଦି କହିବା ଆପଣ ଦେଖିପାରୁଥିବେ ସ୍ୱାତି ଯେଉଁଭଳି ଭାବରେ ଏଠି ବ୍ୟବସ୍ଥା କରାଯାଉଛି। ତ ପଚାରି ବୁଝିବା ଆଜ୍ଞା, ଏଇ ଯେଉଁ ଦୁର୍ଗା ପୂଜା ବେଳେ ମାଆଙ୍କର ଆବାହନ କରାଯାଏ, ଗୋଟେ ପ୍ରକାର ଉତ୍ସବରେ ଥାଏ, ତ କେମିତି ଆପଣ ଅନୁଭବ କରନ୍ତି?
ବହୁତ ଭଲ ଅନୁଭବ ହୁଏ। ସାତ୍ତ୍ୱିକ ଆଧ୍ୟାତ୍ମିକ ଭାବ ସହିତ ଭୌତିକ ଭାବ ବି କିଛି ରହିଥାଏ, କିନ୍ତୁ ଭୌତିକ ଭାବ ଅପେକ୍ଷା ଭୌତିକ ଭାବ ପାଇବା ପାଇଁ ଏଣ୍ଟରଟେନମେଣ୍ଟର ପ୍ରୋଗ୍ରାମ ଥାଏ ଏବଂ ଅନେକ ଲୋକ ଅନେକ ଉଦ୍ଦେଶ୍ୟରେ ଆସନ୍ତି, କିନ୍ତୁ ତା ସତ୍ତ୍ୱେ ସବୁଠାରୁ ବଡ଼ ହେଉଛି ଆଧ୍ୟାତ୍ମିକ ଅନୁଭବ। ଏଇ ମଣ୍ଡପ ପ୍ରାୟ ବହୁ ବର୍ଷ ଧରି, ମୁଁ ଏଠିକି ଆସିଲିଣି 40-50 ବର୍ଷ ଧରି, ମୁଁ ଏଠି ସନ୍ଧି ପୂଜା କରାଏ, ହୋମରେ ବସେ ଏବଂ ସନ୍ଧି ପୂଜା ଏଇ ବର୍ଷଠାରୁ ମୁଁ ତାକୁ ଛାଡ଼ିଲି।
ସେ ସନ୍ଧି ପୂଜା କଥାରୁ ଅକ୍ଷୟ ଜାଣିବାକୁ ଚାହିଁବା, ମାଙ୍କର ଆଜି ମହାଷ୍ଟମୀ ପୂଜାରେ ସନ୍ଧି ପୂଜା ଅନୁଷ୍ଠିତ ହେବ, କେତେବେଳେ ସମୟ ଧାର୍ଯ୍ୟ କରାଯାଇଛି?
ବ୍ରହ୍ମା ଗୁଣର କୌଣସି ସମାହାର ନାହିଁ।
ସନ୍ଧି ପୂଜାର କେତେବେଳେ କରାଯାଏ? ସନ୍ଧି ପୂଜା
12:25ରୁ ଏଥର ହେବ ଏବଂ ଘଣ୍ଟାଟିଏ ସମୟ ଦିଆହେଇଛି। 12:25ରୁ 1:15 ଭିତରେ ସନ୍ଧି ପୂଜା ସରିବ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ 12:25ରୁ 1ଟା ଭିତରେ ସନ୍ଧି ପୂଜା ହେବ, କିନ୍ତୁ ବିଶେଷ ଭାବରେ ଶ୍ରୀକ୍ଷେତ୍ରର ପରମ୍ପରା ଟିକେ ନିଆରା ଥାଏ। ଆଜି ମା ବିମଳାଙ୍କ ପୀଠରେ ମହାନବମୀ, କାକୁଡ଼ିଙ୍କ ପୀଠରେ ମହାନବମୀ, ଏଠି ମଧ୍ୟ ମହାନବମୀ ହେଲେ ମଧ୍ୟ ଏଠି ସନ୍ଧି ପୂଜାର ପରମ୍ପରା ଆଜି କରାଯିବ। ଯେହେତୁ ଆଜି ମଧ୍ୟ ରହୁଛି ଅଷ୍ଟମୀ ଯୁକ୍ତ ନବମୀ ରହୁଛି, ତେଣୁ ବିଶେଷ ଭାବରେ ପୂଜା କରାଯିବ। ଏବଂ ଯଦି କହିବା ତେବେ ପ୍ରାୟ 40 ବର୍ଷ ଧରି ଏଠି ପୂଜା ହେଇ ଆସୁଛି ଏବଂ ଆଜି ଦେଖୁଥିବେ ବିଶେଷ ଭାବରେ ଗତକାଲି ମହାଷ୍ଟମୀର ସରିଛି, ପୂଜାର୍ଚ୍ଚନା ସରିଛି ଏବଂ ଭୋଗ ମଧ୍ୟ ସରିଛି। ଏବଂ ପୁରୀରେ ଯଦି କହିବା ତେବେ ବୈଷ୍ଣବୀ ମତରେ ପୂଜାର୍ଚ୍ଚନା କରାଯାଏ ଏବଂ ଏଠି ଗୋସାଣୀ ପୂଜାର ମଧ୍ୟ ପରମ୍ପରା ରହିଛି, କାରଣ ଏଠି।